ପୂର୍ବ ଶତ୍ରୁତାକୁ ନେଇକରି ହତ୍ୟା ମାମଲା, ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଧର୍ମଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଗତ 2015 ମସିହା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଆମଜୋର ଗ୍ରାମର ଖଗେଶ୍ୱର ରାଉତ ଓ ଗଦାଧର ରଣା ମିଶି ମନୁ ରଣା ନାମକ ବ୍ୟକ୍ତିଙ୍କୁ ହତ୍ୟା କରିଥିଲେ। ମନୁ ରଣାକୁ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିବା ପରେ ନିକଟସ୍ଥ ଶିଶୁଘାଟି ଡଙ୍ଗରେ ଫିଙ୍ଗି ଦେଇଥିଲେ। ଏହି ଘଟଣାକୁ ନେଇ ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସୁରେଶ ଚନ୍ଦ୍ର ପ୍ରଧାନ ଦୁଇ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଜୟପାଟଣା ଥାନା ଅନ୍ତର୍ଗତ ଆମଜୋର ଗ୍ରାମର ମନୁ ରଣା ତାଙ୍କ ଗ୍ରାମରେ ଚୋରା ମଦ ବିକ୍ରି କରିବା ସହ ଗ୍ରାମର ଏକ ପୋଖରୀରେ ମାଛ ଚାଷ କରିଥିଲେ। ଅଭିଯୁକ୍ତ ଗଦାଧର ରଣା ଓ ଖଗେଶ୍ୱର ରାଉତଙ୍କ ଚାଷ ଜମି ପୋଖରୀରୁ ଅନ୍ୟ ପାର୍ଶ୍ୱରେ ଥିଲା ଓ ଅଭିଯୁକ୍ତମାନେ ପୋଖରୀ ହୁଡ଼ାରେ ନିଜ ଜମିକୁ ଯାତାୟାତ କରୁଥିଲେ। ପୋଖରୀ ହୁଡ଼ାରେ ଯାତାୟାତ ନ କରିବା ପାଇଁ ମୃତକ ଜଣକ ଏହି ଦୁଇ ଜଣଙ୍କୁ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ମଧ୍ୟ ଦେଇଥିଲେ। ଏହି ଘଟଣାକୁ ନେଇ ଅଭିଯୁକ୍ତ ଦୁଇ ଜଣ ମନୁ ରଣାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ମନୁ ରଣା ଗତ 7/10/2015 ତାରିଖ ସକାଳ 5ଟାରେ କୁଟୁରୁ ମଦ ଭାଟିକୁ ମଦ ଆଣିବାକୁ ଯାଇ ଫେରୁଥିବା ବେଳେ ପୂର୍ବ ଯୋଜନା ଅନୁଯାୟୀ ଜଙ୍ଗଲ ପାଖରେ ଜଗି ରହିଥିବା ଦୁଇ ଜଣ ଅଭିଯୁକ୍ତ ମନୁ ରଣାଙ୍କୁ ଗାମୁଛାରେ ତଣ୍ଟି ଚିପି ହତ୍ୟା କରି ମାଠିଆପଦର ଗ୍ରାମର ଶିଶୁଭାଟି ଡଙ୍ଗରରେ ଫିଙ୍ଗି ଦେଇଥିଲେ। ଏହି ଘଟଣାକୁ ନେଇ ମୃତକର ବଡ଼ ଭାଇ କୃପାସିନ୍ଧୁ ରଣା ଜୟପାଟଣା ଥାନାରେ ଏତଲା ଦେଇଥିଲେ। ଜୟପାଟଣା ପୋଲିସ କେସ୍ ନମ୍ବର 283 9/10/2015 ଦଫା 302/201/34ରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ସପ୍ତମ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସୁରେଶ ଚନ୍ଦ୍ର ପ୍ରଧାନ ଦୁଇ ଅଭିଯୁକ୍ତ ଆଜୀବନ କାରାଦଣ୍ଡ ଶୁଣାଇବା ସହିତ 10,000 ଟଙ୍କା ଆର୍ଥିକ ଦଣ୍ଡାଦେଶ ଶୁଣାଇଛନ୍ତି ଓ ଜୋରିମାନା ଅର୍ଥ ଜମା ନ କଲେ ଆହୁରି 6 ମାସ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ମାମଲାକୁ ସରକାରୀ ଓକିଲ ପୂର୍ଣ୍ଣଚନ୍ଦ୍ର ନାଗ ପରିଚାଳନା କରୁଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ପୂର୍ଣ୍ଣଚନ୍ଦ୍ର ନାଗ, ଏଡିସନାଲ୍ ପବ୍ଲିକ୍ ପ୍ରସିକ୍ୟୁଟର, ଧରମଗଡ଼।
ସାର୍, ଆଜି ଗୋଟେ ଘଟଣାର ଆଜୀବନ କାରାଦଣ୍ଡ ଦୁଇ ଜଣଙ୍କୁ ଶୁଣାଇଛି, ସେ ଉପରେ କ'ଣ କହିବେ?
ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଧରମଗଡ଼ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପ୍ରଧାନ ସମସ୍ତ ସାକ୍ଷୀ ପ୍ରମାଣକୁ ଆଧାର କରି ଆଜି ଅଭିଯୁକ୍ତ ଖଗେଶ୍ୱର ରାଉତ ଏବଂ ଗଦାଧର ରଣାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଅଣ୍ଡର ସେକ୍ସନ୍ 302 ଆଇପିସିରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ ଫାଇନ୍ 10,000 ଟଙ୍କା କରିଛନ୍ତି।
ଘଟଣାଟା କ'ଣ ଥିଲା?
ଘଟଣା ଥିଲା, ଜୟପାଟଣା ଥାନା ଅନ୍ତର୍ଗତ ଆମଜୋର ଗାଁରେ ମୃତକ ମନୁ ରଣା ମଦ ବିକ୍ରୟ କରୁଥିଲା ତଥା ଗାଁର ପୋଖରୀକୁ ଲିଜ୍ ଆକାରରେ ନେଇକି ସେ ମାଛ ଚାଷ କରୁଥିଲା। ସେଇ ପୋଖରୀର ପଛକାନି ଅଭିଯୁକ୍ତମାନଙ୍କର ଚାଷ ଜମି ଥିଲା। ସେ ଅଭିଯୁକ୍ତମାନେ ସେଇ ବନ୍ଧ ହୁଡ଼ା ଦେଇ ସେଇ ଚାଷ ଜମିକୁ ଯିବା ଆସିବା କରୁଥିଲେ, ଯେଉଁଥିପାଇଁ ମୃତକ ସେ ଅଭିଯୁକ୍ତମାନଙ୍କୁ ଓ ତାଙ୍କ ପରିବାରମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲା ଏବଂ ସେଇ ବନ୍ଧ ହୁଡ଼ାରେ ଚାଲିବା ପାଇଁ ବାରଣ କରୁଥିଲା ଏବଂ ଧମକ ଦେଉଥିଲା, ଯେଉଁଥିପାଇଁ ଅଭିଯୁକ୍ତମାନେ ଯୋଜନାବଦ୍ଧ ଭାବରେ ତାକୁ ହତ୍ୟା କରିବା ପାଇଁ ସ୍ଥିର କରିଥିଲେ। ଏବଂ 7/10/2015 ତାରିଖ ଦିନ ଯେତେବେଳେ ମୃତକ କୁଟରୁ ଭାଟିକୁ ମଦ ଆଣିବା ପାଇଁ ସକାଳ 7ଟା ବେଳେ, ସକାଳ 5ଟା ବେଳକୁ ଯାଇଥିଲେ ଏବଂ ସେ ମଦ ଆଣିକି ଫେରୁଥିବା ସମୟରେ ଏ ଯୋଜନାବଦ୍ଧ ଭାବରେ ଏମାନେ ବାଟରେ ଜଗି ରହିଥିଲେ ଏବଂ ଗାମୁଛାରେ ତାର ତଣ୍ଟି ଚିପି ତାକୁ ହତ୍ୟା କରିଥିଲେ ଆଉ ସେଇ ଶିଶୁଘାଟି ଡଙ୍ଗର ପାଖରେ ସେଇ ମୃତକୁ ଶବକୁ ଲୁଚେଇ ଦେଇଥିଲେ। ସେଇ ଘଟଣାରେ ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ସମସ୍ତ ଆଧାର କରି ଦୋଷୀକୁ ଦଣ୍ଡିତ କରିଛନ୍ତି।